ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଆରମ୍ଭ କରିବା ସମସ୍ତ ରାଶିର ରାଶିଫଳ। ଆଜିର ପଞ୍ଚାଙ୍ଗ ହେଉଛି ଇଂରାଜୀରେ ଅଗଷ୍ଟ ମାସ 17 ତାରିଖ, ବାର ହେଉଛି ରବିବାର। ଓଡ଼ିଆ ମତରେ ଭାଦ୍ରବ ମାସ କୃଷ୍ଣପକ୍ଷ ସିଂହ ଏକ ଦିନ ଏବଂ ଆଜି ନବମୀ ତିଥି ରାତ୍ର 7 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦଶମୀ ଆରମ୍ଭ ଏବଂ ରୋହିଣୀ ନକ୍ଷତ୍ର ରାତ୍ର 3 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜି ମେଷ ରାଶିରେ ଘାତବାର। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯେହେତୁ ଘାତବାର, ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଯଦି ଦରକାର ପଡ଼େ, ଆପଣ ଯଦି ଦୂରଯାତ୍ରା କରନ୍ତି, ସତର୍କ ହେଇଯିବାଟା ନିହାତି ଆବଶ୍ୟକ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଜିର ସୂର୍ଯ୍ୟ ଉଦୟ 5 ଘଣ୍ଟା 28 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 12 ମିନିଟ୍ 10 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଜାଣିମା ଆଜିର ରାହୁକାଳ ସମୟ। ଦିବା 4 ଘଣ୍ଟା 33 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ମାହେନ୍ଦ୍ରବେଳା ବିଷୟ ଜାଣିବା ଆସନ୍ତୁ। ପ୍ରାତଃ 6 ଘଣ୍ଟା 21 ମିନିଟ୍ ଗତେ ଦିନ 9 ଘଣ୍ଟା 43 ମିନିଟ୍ ମଧ୍ୟରେ ମାହେନ୍ଦ୍ରବେଳା ସମୟ। ଆଜି ମୃତେ ଏକ ପାଦ ପୁଷ୍କର ଦୋଷ। ଏବଂ ଆଜି ଆପଣଙ୍କର ବିଛା ରାଶି ପୁରୁଷଙ୍କର ଘାତଚନ୍ଦ୍ର, ସେମାନେ ମଧ୍ୟ ଆଜି ହୁସିଆର ରହିବା ନିହାତି ଆବଶ୍ୟକ। ଯାନବାହନ ପ୍ରତି ସତର୍କ ରହିବା ମଧ୍ୟ ନିହାତି ଆବଶ୍ୟକ। ଯେହେତୁ ଘାତଚନ୍ଦ୍ର, ଶାରୀରିକ ପୀଡ଼ା ମଧ୍ୟ ଆଜି ହୋଇପାରେ, ତେଣୁ ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ବିଚାର କରିବା ସମସ୍ତ ରାଶିର ଫଳ। ତା ପୂର୍ବରୁ ନେବା ଗୋଟିଏ ଛୋଟିଆ ଟିପ୍ସ। ଯେହେତୁ ଆଜି ରବିବାର, ରବି ମହାଗ୍ରହଙ୍କ ଉପରେ ଆଜି କିଛି ଆଲୋଚନା କରିବା, ତାପରେ ରାଶିଫଳ ଆରମ୍ଭ କରିବା। ଦେଖିବା ଜନ୍ମ କୁଣ୍ଡଳୀରେ ରବି କେଉଁ ଜାଗାରେ ରହିଲେ ଶୁଭ, କେଉଁ ଜାଗାରେ ରହିଲେ ଅଶୁଭ, ଏଠି ଆମେ ବିଚାର କରିବା। ରବିଙ୍କର ଉଚ୍ଚ ରାଶି ହେଉଛି ମେଷ ରାଶି। ମେଷ ରାଶିଟା ହେଉଛି ରବିଙ୍କର ଉଚ୍ଚ ରାଶି। ରବିଙ୍କର ସ୍ୱଗୃହ ହେଉଛି ସିଂହ ଘର, ଏକ ରାଶି। 12ଟା ରାଶି ଭିତରୁ ରବିଙ୍କର ଗୋଟିଏ ଘର ସିଂହ ଘର। ସିଂହର ଅଧିପତି ରବି, ସିଂହ ରାଶିର ଅଧିପତି ରବି। ରବିଙ୍କର ଗୋଟିଏ ଘର ଏବଂ ଉଚ୍ଚ ରାଶି ହେଉଛି ମେଷ ରାଶି ରବିଙ୍କର ଏବଂ ନୀଚ ରାଶି ହେଉଛି ତୁଳା ରାଶି। ରବିଙ୍କର, ସୂର୍ଯ୍ୟନାରାୟଣଙ୍କର କେଉଁ କେଉଁ ଘରେ ରହିଲେ ଶୁଭ, କେଉଁ କେଉଁ ଘରେ ରହିଲେ ଅଶୁଭ। ଯଦି କୌଣସି ଜାତକରେ ରବି ନୀଚ ସ୍ଥାନରେ ରହିଥାଏ, ଶତ୍ରୁ ସ୍ଥାନରେ ରହିଥାଏ, ମନେ ରଖନ୍ତୁ, ନୀଚ ସ୍ଥାନ ଅର୍ଥ ତୁଳା ରାଶିରେ କିମ୍ବା ଶତ୍ରୁ ଗୃହରେ ରହିଥାଏ, ରବିଙ୍କର ଯିଏ ଶତ୍ରୁ ଗ୍ରହ ସେମାନଙ୍କ ଘରେ ଯଦି ରହିଥାଏ, ତାହେଲେ ଶତ୍ରୁଗ୍ରହ କିଏ? ରବିଙ୍କର ଶତ୍ରୁଗ୍ରହ ହେଉଛି ଶନିଦେବ, ଶୁକ୍ର, ବୁଧ, କେତୁ ଏବଂ ରାହୁ। ଯଦି କୁମ୍ଭ ରାଶି, ମକର ରାଶିରେ ଶନିଦେବ, ରବି ମହାଗ୍ରହ ରହିଥାନ୍ତି କିମ୍ବା ତୁଳା ରାଶି ଆଉ ବୃଷ ରାଶିରେ ରବି ମହାଗ୍ରହ ରହିଥାନ୍ତି ଜନ୍ମକୁଣ୍ଡଳୀରେ, ଜାଣନ୍ତୁ ତାଙ୍କ ଜୀବନରେ ଧର୍ମର ଅଭାବ କମ୍ ରହିବ, ଧର୍ମକ୍ଷେତ୍ର କମିଯିବ। ରବି ହେଉଛି ଧର୍ମକାରକ ଗ୍ରହ। ଦେବତା ଭକ୍ତି, ଦାନ କରିବା, ଧର୍ମ କରିବା, ଦେବତାଙ୍କ ପାଖରେ ଭକ୍ତି କରିବା, ଅତ୍ୟଧିକ ଭକ୍ତି କରିବା, ଏଇଟା ହେଉଛି ରବି ମହାଗ୍ରହଙ୍କର କାମ। ଆଉ ଶରୀର ଉପରେ ରବି ହେଲା କେଉଁ କେଉଁ ଅଙ୍ଗର ଅଧିପତି? ରବି ହେଉଛନ୍ତି ଅସ୍ଥିକାରକ ଗ୍ରହ, ଅସ୍ଥି, ହାଡ଼, ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ ରବିଙ୍କର। ରବି ହେଲା ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ ଗ୍ରହ, ଅସ୍ଥିକାରକ ଏବଂ ହୃଦୟକାରକ, ହାର୍ଟ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ହୁଏ, ରବି ଘର, ରବି ମହାଗ୍ରହ ହିଁ କରନ୍ତି। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ହୁଏ, ହୃଦୟକାରକ ଏବଂ ଅସ୍ଥିକାରକ। ଆଉ ଗୋଟିଏ ବି ରବି କାହା କେଉଁ କାରକ? ପିତୃକାରକ। ମନେ ରଖନ୍ତୁ, ଯେଉଁ ଜାତକରେ ବଡ଼ ପୁଅର ରବି ନିଚସ୍ଥ ହୋଇଥାଏ, ରବି ମହାଗ୍ରହ, ରବି ମହାଦଶା ପିରିୟଡ଼ ଚାଲିଥାଏ। ରବି ମହାଦଶା କେତେ ବର୍ଷ? ରବି ମହାଦଶା ହେଉଛି 6 ବର୍ଷ। ରବି ମହାଦଶା ପିରିୟଡ଼ ଚାଲିଥାଏ, ସେ ସମୟରେ ତା ବାପା ଉପରେ ପ୍ରେସର ପଡ଼େ। ଯେହେତୁ ରବି ହେଲା ପିତୃକାରକ, ରବି ଯଦି ବଡ଼ ପୁଅର ପ୍ରୋବ୍ଲେମ୍ କିଛି ଥାଏ, ବାପକୁ ମାରେ। ଚନ୍ଦ୍ର ଯଦି ବଡ଼ ପୁଅର କିଛି ପ୍ରୋବ୍ଲେମ୍ ଥାଏ, ମାଆକୁ ମାରେ।
ରବି ହେଲା ପିତୃକାରକ, ଚନ୍ଦ୍ର ହେଉଛି ମାତୃକାରକ, ମନକାରକ। ତେଣୁକରି ରବି ଯଦି ନୀଚରେ ଥାଏ ଗୋଟେ ବଡ଼ ପୁଅର କିମ୍ବା ଶତ୍ରୁ ସ୍ଥାନରେ ଥାଏ, ସେ ପିରିୟଡ଼ ଚାଲିଛି, ରବିଙ୍କର ମହାଦଶା ଚାଲିଛି, ସେ କ୍ଷେତ୍ରରେ ତା ପିତୃ ଉପରେ ବିପଦ ପଡ଼େ, ତା ପିତୃ ପିତା ଉପରେ ବିପଦ ପଡ଼େ ବେଶୀ। ଆଉ ରବି ଯଦି ନୀଚ ସ୍ଥାନରେ ଥାଏ, ଏଇଟା ମନେ ରଖନ୍ତୁ, ହାଡ଼ ଭାଙ୍ଗିଯିବା, ହାର୍ଟ ଆଟାକ୍ ହେବା, ହାଡ଼ ଭାଙ୍ଗିଯିବା, କୌଣସି ହାଡ଼ଜନିତ କୌଣସି ରୋଗ ସୃଷ୍ଟି ହେବା, ଅସ୍ଥିଜନିତ କିଛି ରୋଗ ସୃଷ୍ଟି ହେବା, ଏହାର ରବିଙ୍କର କାରକ, ରବି ହିଁ କରନ୍ତି। ତାପରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୁଖ୍ୟ ପଏଣ୍ଟ, ଯଦି ସପ୍ତମ ସ୍ଥାନରେ, ମନେ ରଖନ୍ତୁ, ଯେମିତି ମାଙ୍ଗଳିକ ଦୋଷ ଅଛି, ସେମିତି ରବିଙ୍କର ବି ଦୋଷ ଅଛି। ସପ୍ତମ ସ୍ଥାନରେ ଯଦି ରବି ମହାଗ୍ରହ ରହିଥାନ୍ତି, ମନେ ରଖନ୍ତୁ, ଗୋଟେ ପୁଅ କୁଣ୍ଡଳୀରେ ହେଉ କିମ୍ବା ଗୋଟେ ଝିଅ କୁଣ୍ଡଳୀରେ ହେଉ, ସପ୍ତମ ସ୍ଥାନ ଲଗ୍ନଠାରୁ 7 ନମ୍ବର ହାଉସ୍ରେ ଯଦି ରବି ମହାଗ୍ରହ ରହିଥାନ୍ତି, ଦାମ୍ପତ୍ୟ ସୁଖର ଅଭାବ ଘଟେ। ମନେ ରଖନ୍ତୁ ଏଇଟା, ଦାମ୍ପତ୍ୟ ସୁଖର ଅଭାବ ଘଟେ ଯଦି ରବି ମହାଗ୍ରହ ସପ୍ତମ ସ୍ଥାନରେ ରହିଥାନ୍ତି, ବହୁତ ଡେଞ୍ଜର। ଆଉ ସପ୍ତମ ସ୍ଥାନ ଯଦି ଶତ୍ରୁଗୃହ ହୋଇଥାଏ, ଶତ୍ରୁଗୃହ ହୋଇଥିବ ରବିଙ୍କର, ରବିଙ୍କ ସାଙ୍ଗରେ ଆଉ ଯଦି ଦୁଇଟା ତିନିଟା ଗ୍ରହ ପାପଯୁକ୍ତ ଗ୍ରହ ଏକାଠି ଥିବେ, ତାହେଲେ ଦାମ୍ପତ୍ୟ ସୁଖ ଅଭାବ ଏବଂ ବିଧବା ଯୋଗ ମଧ୍ୟ ହୁଏ, ବୈଧବ ଯୋଗ ଯାହାକୁ କୁହାଯାଏ। ଏଇଟା ପରୀକ୍ଷିତ, ବହୁତ ଜାଗାରେ ଏଇଟା ପରୀକ୍ଷିତ। ତେଣୁ ଜାତକକୁ ଜାତକ ମିଶେଇ ଯେଉଁ ବିବାହ କରାଯାଏ ସେଇଟା ହେଉଛି ଠିକ୍। ରାଶିକି ରାଶି ଯେଉଁ ମିଶେଇ ବିବାହ କରାଯାଏ, କହନ୍ତି ରାଜଟକ ପଡ଼ିଲା ବିବାହ କରିଦିଅ, ଭୁଲ ଏଇଟା ସମ୍ପୂର୍ଣ୍ଣ ରୂପେ। ରାଜଜଟକରେ ବିଧବା ଯୋଗ କାହିଁକି ହେଉଛି? ରାଜଜଟକରେ ଛାଡ଼ପତ୍ର କାହିଁକି ହେଉଛି? ରାଜଜଟକରେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ଦୁଃଖମୟ କାହିଁକି ହେଉଛି? ତାହେଲେ ତ ରାଜଟକ ପଡ଼ିଛି ନା, ଦୁଃଖମୟ କାହିଁକି ହେଉଛି? ଚକ୍ରକୁ ଚକ୍ର, କୁଣ୍ଡଳୀକି କୁଣ୍ଡଳୀ ମେନସନ୍ କରାଯାଏ। ଯଦି କୁଣ୍ଡଳୀରେ କିଛି ୱିକ୍ ଥିବ, ସପ୍ତମ ସ୍ଥାନ, ସପ୍ତମ ହେଉଛି ବିବାହ ସ୍ଥାନ, ଯଦି କିଛି ୱିକ୍ ଥିବ ସପ୍ତମ ସ୍ଥାନ, ଯଦି ରବି ଥିବେ, ଏଇଟା ମନେ ରଖନ୍ତୁ, ବହୁତ ଡେଞ୍ଜର। ସପ୍ତମ ଘରେ ଯଦି ରବି ରହିଥାନ୍ତି, ବହୁତ ଡେଞ୍ଜର। ରବି ଥାନ୍ତି, ତାହେଲେ ତା ପାଇଁ ପ୍ରତିକାର କରି ତାପରେ ବିବାହ କରାଯାଏ। ପ୍ରତିକାର କରି ବିବାହ କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯେତେବେଳେ ଦାମ୍ପତ୍ୟ ଦୁଃଖ ହେଇଯିବ, ଆମେ ସେତେବେଳେ ଖୋଜିବା ପ୍ରତିକାର, ସେତେବେଳେ ଲେଡ଼ି ଗୁଡ଼ା କଣିକି ବୋହିଯାଇଥିବ, ଆଉ କିଛି ବି କରିହେବ ନାହିଁ। ତେଣୁ କୁଣ୍ଡଳୀକି କୁଣ୍ଡଳୀ ମ୍ୟାଚ୍ କରି ବିବାହ କରାଯାଏ। ରାଶିକି ରାଶି ମ୍ୟାଚ୍ କରି ବିବାହ କରିବା ନିଷେଧ, ଠିକ୍ ନୁହଁ। କାରଣ ରାଜଜଟକରେ ବୈଧବ ଯୋଗ ହେଉଛି, ରାଜଜଟକରେ ଛାଡ଼ପତ୍ର ହେଉଛି, ରାଜଜଟକରେ ଦାମ୍ପତ୍ୟ ସୁଖ ଅଭାବ ରହୁଛି। ତେଣୁ କୁଣ୍ଡଳୀକି ଚକ୍ରକୁ ଚକ୍ର ମିଶାଇ ବ୍ୟବହାର କରିବା ଠିକ୍। ଆରମ୍ଭ କରିବା ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ହାନି ହେବ, ଦାମ୍ପତ୍ୟ ଜୀବନରେ ଦୁଃଖ ଆଜି ଆସିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଜି ବୁଝାମଣାର ଅଭାବ ରହିବ, ପରିବାର କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଆଜି ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଆଜି ଯାନବାହନ କ୍ଷେତ୍ରରେ ଆପଣ ଆଜି ନିହାତି ସତର୍କ ରହିବା ଆବଶ୍ୟକ। କିଛି ଶାରୀରିକ ପୀଡ଼ା ମଧ୍ୟ ଆଜି ବୃଦ୍ଧି ହେବ, ମନସ୍ତାପ ହେବ, କର୍ମକ୍ଷେତ୍ରରେ ହାନି ହେବ, ନିଜର ଆତ୍ମୀୟ ଲୋକ ଶତ୍ରୁ ହୋଇଯିବେ, ଶତ୍ରୁମାନଙ୍କର ଉପଦ୍ରବ ଆଜି ବଢ଼ିଯିବ। ତେଣୁ ଆପଣଙ୍କୁ ଆଜି ଦିନଟି ସତର୍କ ରହିବା ନିହାତି ଆବଶ୍ୟକ ଏବଂ ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଆପଣ କୌଣସି ଅଚିହ୍ନା ଲୋକଙ୍କ ଦ୍ୱାରା ଆପଣ ଆଜି କିଛି ତାଙ୍କର ପ୍ରଭାବ ଆପଣଙ୍କ ଉପରେ କିଛି ପଡ଼ିପାରେ, ଯାହାଫଳରେ କି ଆପଣଙ୍କର ସଫଳତା କିଛିଟା ମିଳିବ। କିନ୍ତୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ତାପରେ ଆପଣ ଦୂର ଜାଗାକୁ ଯାଆନ୍ତୁ କି ଆପଣଙ୍କ କର୍ମକ୍ଷେତ୍ରରେ ଆଗାନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ କର୍ମକ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିପାରେ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ ଏବଂ ଆଜି ଦୂରଯାତ୍ରା କଲେ ଆପଣଙ୍କର ଶୁଭ। କିଛି ମାଲି ମୋକଦ୍ଦମାର କିଛି ସମସ୍ୟା ଥିଲେ ଆଜି ସେ ବାବଦରେ ମଧ୍ୟ ଆପଣ ଆଜି ପଜିଟିଭ୍ ନ୍ୟୁଜ୍ କିଛି ପାଇବେ। ଆଜି ଆପଣଙ୍କ ମନ ଭିତରେ କିଛି ଉର୍ଜା ହେଇପାରେ, କ୍ରୋଧ ହେଇପାରେ, ତେଣୁ ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ଯେକୌଣସି କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ମୂଲ୍ୟବାନ ଲୋକ ଏବଂ ସମ୍ପର୍କୀୟ ଲୋକ, ଜ୍ଞାନୀ ଲୋକମାନଙ୍କର ପରାମର୍ଶ ନେଇ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ସଫଳମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କ ଦ୍ୱାରା ଟିକେ ଆପଣ ଆଜି ଟେନସନ୍ ହୋଇପାରନ୍ତି, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଯାହା ବି ହେବ ଭଲ ହେବ। ନିଶ୍ଚିନ୍ତ ଆପଣଙ୍କର କିଛି ସଫଳତା ମିଳିବ। ଆଜି ଶରୀର ପାଇଁ ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍, ଶନିଦେବଙ୍କର ଗାୟତ୍ରୀ ଯଥାଶକ୍ତି ଆପଣ ଜପ କରନ୍ତୁ ଏବଂ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ତାପରେ ଆପଣଙ୍କ କର୍ମକ୍ଷେତ୍ରରେ ଆଗାନ୍ତୁ। ଦେଖିବା ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ। ଯେଉଁଟା ଆଶାଜନିତ ଫଳ ଆପଣଙ୍କୁ ଆଜି ଠିକ୍ସେ ମିଳିବ। ଯଦି ନୂତନ କାର୍ଯ୍ୟ ଆପଣ କିଛି ଆଜି ଆରମ୍ଭ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ସୁଖବର ମିଳିବ ଏବଂ ନିଶ୍ଚିନ୍ତ କିଛି ଲାଭ ହେବ। କିନ୍ତୁ ଲାଭ ହେଲେ ମଧ୍ୟ ଆପଣଙ୍କର ଆଜି ଖର୍ଚ୍ଚର ପରିମାଣ ମଧ୍ୟ ଅଧିକ ଅଛି। ଆଜି ଆୟ ଅପେକ୍ଷା ବ୍ୟୟ ମଧ୍ୟ ଅଧିକ ଅଛି। ଆପଣ ହଠାତ୍ କିଛି କୌଣସି କାର୍ଯ୍ୟରେ ଖର୍ଚ୍ଚ କରିପାରନ୍ତି କି ହଠାତ୍ କୌଣସି ପିତୃମାତୃଙ୍କର ମଧ୍ୟ ଦେହ ଖରାପ ଆଜି ଅଧିକ ହୋଇପାରେ। ସେ କ୍ଷେତ୍ରରେ ମଧ୍ୟ କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁକରି ଆପଣଙ୍କର ଆଜି ଟିକେ ମାନସିକ ଟେନସନ୍ ଟିକେ ରହିବ। ନିଜର ଆତ୍ମୀୟ ଲୋକଙ୍କ ସହିତ କିଛି ବାଦ ବିବାଦ ଘଟିପାରେ, ସେଥିପାଇଁ ମଧ୍ୟ ମନ ଅଶାନ୍ତି ରହିପାରେ। ତେଣୁ ଆପଣଙ୍କ ଦିନଟି ଆପଣ ଆଜି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆପଣ ଆଜି ସତର୍କ ରୁହନ୍ତୁ। ଦିନଟି ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳମୟ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ଆଜି ଦୂରଯାତ୍ରା କଲେ ମଧ୍ୟ ଆପଣଙ୍କର ଶୁଭ। ମିଥୁନ ରାଶିର କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଓଁ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱହା ଏଇ ମନ୍ତ୍ରକୁ, ଓଁ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱହା ଏଇ ମନ୍ତ୍ରକୁ, ଦୁର୍ଗା ଦେବୀଙ୍କର ମାଙ୍କର ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଆଗାନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣ ଆଜି ଲାଭ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଲାଭ ହେବ। ଆପଣଙ୍କୁ ଆଜି କିଛି ପ୍ରେସର ଆସିପାରେ। ଆପଣ ଯେକୌଣସି କର୍ମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଆଜି କିଛି ପ୍ରେସର ଆସିବ। କିଛି ଆପଣଙ୍କୁ ଆଜି ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ, ମାନସିକ ଟେନସନ୍ ମଧ୍ୟ ହୋଇପାରେ। ଅଶାନ୍ତି ନହେଲେ ମଧ୍ୟ ଟେନସନ୍ ହୋଇପାରେ। ମନ ଭିତରେ ଟେନସନ୍ ଆଜି ଲାଗି ରହିବ। ତେଣୁ ଆପଣ ଟେନସନ୍ ଦୂର କରନ୍ତୁ, ନକାରାତ୍ମକ କଥା ମନ ଭିତରୁ କାଢ଼ି ଦିଅନ୍ତୁ, ଦେବଭକ୍ତି କରନ୍ତୁ, ଆପଣଙ୍କ କର୍ମରେ ଠିକ୍ସେ ଆଗାନ୍ତୁ। ଦେଖିବେ ଆପଣଙ୍କ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ କାର୍ଯ୍ୟ ହେବ। କିନ୍ତୁ ଆଜି ଟିକେ ସବୁ ବିଳମ୍ବରେ ହେବ। ତେଣୁ ଆପଣଙ୍କ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣଙ୍କ ଦିନଟି ନିଶ୍ଚିନ୍ତ ଆଜି ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ, ଦାମ୍ପତ୍ୟ ସୁଖ ମିଳିବ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଏକ ହଳଦୀର ଟୀକା, ହଳଦୀ କର୍ପୂର ମିଶ୍ରିତ ମସ୍ତକରେ ଟୀକା ଲଗାନ୍ତୁ। ଆପଣଙ୍କର ପ୍ରିୟ ଠାକୁର, ପ୍ରିୟ ଦେବତା, ପ୍ରିୟ ଦେବୀ, ଆପଣ ଯାହାକୁ ଭଲ ପାଆନ୍ତି ତାଙ୍କ ମୁଣ୍ଡିଆ ମାରି ଆପଣଙ୍କ ନିଜ କର୍ମକ୍ଷେତ୍ରରେ ଆଗାନ୍ତୁ। ଦେଖିବେ ଆଜି ଦିନଟି ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଆଶାଜନିତ ଫଳ ମିଳିବାର ଆଶା ବହୁତ କମ୍। ଆପଣ ଯେଉଁ ପଥରେ ଚେଷ୍ଟା କରିବେ କିଛି ଲାଭ ପାଇବା ପାଇଁ, କିଛି ଅର୍ଥ ରୋଜଗାର କରିବା ପାଇଁ, କିଛି ମନ ଭିତରେ ନିଜର କର୍ମ କିଛି ଥାଏ, ବାକି ଥିବା କର୍ମ କିଛି ଆଶାଜନିତ ଫଳ ପାଇବା ପାଇଁ ଚେଷ୍ଟା ଆପଣ ଜାରି ରଖିବେ, କିନ୍ତୁ ଚେଷ୍ଟା ଜନିତ ଫଳ ଆପଣଙ୍କୁ ଆଜି ଠିକ୍ ମିଳିବ ନାହିଁ। ନିଜର ଆତ୍ମୀୟ ଲୋକଙ୍କ ସହିତ ଆପଣଙ୍କର କିଛି ମନାନ୍ତର ହୋଇପାରେ, ତେଣୁ ସେଥିପାଇଁ ସତର୍କ ରହିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ଶରୀର ପାଇଁ ଆଜି ଆପଣ ଟିକେ ଯତ୍ନବାନ ହେବେ। ଆଜି ଆଂଶିକ ଶାରୀରିକ ପୀଡ଼ା ଆପଣଙ୍କର ଅଛି, ଟିକେ ମାଇଣ୍ଡ ମୁଣ୍ଡ ବିନ୍ଧା ଟିକେ ମଧ୍ୟ ଆଜି ଆପଣଙ୍କର ହୋଇପାରେ, ମାଇଗ୍ରେନ୍ ସମସ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ଆଜି ଟିକେ ସତର୍କ ରହିବେ, ଯାନବାହନ ପ୍ରତି ସତର୍କ ରହିବେ। ଘର ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି।
ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ରକ୍ତ ଚନ୍ଦନର ଟୀକା ମସ୍ତକରେ ଲଗାଇ ଆପଣଙ୍କ କର୍ମକ୍ଷେତ୍ରରେ ଯାଆନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଲାଭ କ୍ଷତି ପ୍ରାୟତଃ ସମାନ ରହିପାରେ ଏବଂ ଚାକିରି ଯଦି ଆପଣ କରୁଛନ୍ତି, ସରକାରୀ କ୍ଷେତ୍ରରେ କିଛି ଚାକିରି କରୁଛନ୍ତି, ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି କିଛି ହଇରାଣ କରିପାରନ୍ତି। ଆପଣଙ୍କ ଉପରେ କିଛି ପ୍ରେସର, କାମର ଭାର, କର୍ମର ଭାର କିଛି ଆସିପାରେ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ନିଶ୍ଚିନ୍ତ ଆପଣଙ୍କ ଜୀବନଟି, ଆପଣଙ୍କ ଦିନଟି ଆଜି ସଫଳମୟ ହେବ। ଏବଂ ଆଜି ଦୂରଯାତ୍ରା କଲେ ମଧ୍ୟ ଆପଣଙ୍କର ଶୁଭ। ଏବଂ ମହିଳାମାନେ ପରିବାର କ୍ଷେତ୍ରରେ ଟିକେ ଆପଣଙ୍କ ଶାନ୍ତି ମିଳିବ, କିନ୍ତୁ ସନ୍ତାନମାନଙ୍କ ଯୋଗୁଁ ଆପଣଙ୍କ ମନ ଆଜି ଟିକେ ଟେନସନ୍ ହୋଇପାରେ। ସନ୍ତାନମାନଙ୍କ କଥାରେ, ବ୍ୟବହାରରେ, ଚାଲିଚଳନରେ ଆପଣଙ୍କୁ ଟିକେ ଆଜି କିଛି ଅଶାନ୍ତି ଲାଗିପାରେ। ତେଣୁ ଆପଣ ସତର୍କ ରୁହନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ପଇଡ଼ ଜଳ ଆପଣ ପିଇକିରି ଘରୁ ବାହାରନ୍ତୁ। ଦେଖିବା ନିଶ୍ଚିତ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣ ଆଶାଜନିତ ଫଳ ପାଇବେ। ନୂତନତ୍ୱ କାର୍ଯ୍ୟ, ନୂତନତ୍ୱ କର୍ମ, ନୂତନ କିଛି ସଂସ୍ଥା ଆପଣ ଆଜି ଆରମ୍ଭ କରିପାରନ୍ତି। ଆରମ୍ଭ କଲେ ମଧ୍ୟ ଆପଣଙ୍କ ଦିନଟି ଆଜି ଶୁଭତ୍ୱ ଅଛି ଏବଂ ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ, ନିଜର ବନ୍ଧୁବାନ୍ଧବ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ। ଏବଂ ଆଜି ଆପଣଙ୍କ ନୂଆ ସାକ୍ଷାତ, ନୂଆ ଡିଲ୍ କାହା ସାଙ୍ଗରେ କରିପାରନ୍ତି। ଅର୍ଥ ଉପରେ ହେଉ କି ବ୍ୟବସାୟ ଉପରେ ହେଉ କି ବାଣିଜ୍ୟ ଉପରେ ହେଉ, ଆପଣ କାହା ସାଙ୍ଗରେ ଗୋଟେ ନୂଆ ଡିଲ୍ ମଧ୍ୟ କରିପାରନ୍ତି। ଏବଂ ଆଜି ଦୂରଯାତ୍ରା କଲେ ମଧ୍ୟ ଆପଣଙ୍କର ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ ଆଉ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ଯାତ୍ରା କଲାବେଳେ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଆପଣ ଘରୁ ବାହାରି ଯାତ୍ରା କଲାବେଳେ ବାମ ପଟେ ଏକ ପୂର୍ଣ୍ଣକୁମ୍ଭ ବସାଇ, କଳସ ବସାଇ, କଳସକୁ ମୁଣ୍ଡିଆ ମାରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିତ ଆଜି ମଙ୍ଗଳମୟ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଚାକିରି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। କିନ୍ତୁ ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଯାନବାହନ ପ୍ରତି ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଆପଣଙ୍କ ଶରୀରରେ କିଛି ଆଘାତ ଆସିପାରେ, କିଛି ଆଘାତ ଆପଣଙ୍କ ଶରୀରରେ ହୋଇପାରେ। ଶରୀର ପାଇଁ ମଧ୍ୟ ଆପଣ ଆଜି ଯତ୍ନବାନ ହୁଅନ୍ତୁ। ଯେଉଁ କାର୍ଯ୍ୟ କରିବେ, ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଆଜି ଆପଣ ଦୂରଯାତ୍ରା ଥିଲେ ମଧ୍ୟ ଆପଣ ଆଜି ଯାଆନ୍ତୁ ନାହିଁ। ଆପଣ ଗଲେ ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। କିଛି ବିପଦ ଆଜି ଅଛି, କିଛି ହଇରାଣ ହୋଇପାରନ୍ତି, କିଛି ହରକତ ହୋଇପାରନ୍ତି। ମହିଳା ଆଜି ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ବାଦ ବିବାଦ ଦେଖା ଦେଇପାରେ। ଆପଣ ଟିକେ ନୀରବ ରହିବେ, କିଛି କାହା ସାଙ୍ଗରେ ଯୁକ୍ତିତର୍କ କରିବେ ନାହିଁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଛାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ମିଠା ଜାତୀୟ କିଛି ଜିନିଷ, ମିଠା ଜାତୀୟ କିଛି ଦ୍ରବ୍ୟ ଖାଇକିରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣ ଆଜି ଲାଭ ହେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଲାଭ ହେବ। କୌଣସି ଠିକ୍ ଜାଗାକୁ ଆପଣ ଆଜି ସ୍ଥାନାନ୍ତରିତ ହୋଇପାରନ୍ତି ଏବଂ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ଆଜି ମଧ୍ୟ ଲାଭ ହେବ। ନିଜର ସନ୍ତାନମାନଙ୍କଠାରୁ କିଛି ଆଶାଜନିତ ଫଳ ଆପଣ ପାଇ ଆଜି ଖୁସି ରହିବେ। ଆଜି ଦୂରଯାତ୍ରା କଲେ ମଧ୍ୟ ଆପଣଙ୍କର ଶୁଭ ଅଛି। ସନ୍ତାନମାନଙ୍କ କଥାରେ, ଚାଲିଚଳନ, ଆପଣଙ୍କ ବ୍ୟବହାରରେ ଆଜି ଭଲ ଲାଗିବ। ତେଣୁ ଆଜି ଆପଣଙ୍କ ଜୀବନରେ କିଛି ଶାନ୍ତି ଆସିବ। ପୂର୍ବ ଅପେକ୍ଷା ନୂତନତ୍ୱ କାର୍ଯ୍ୟ ଯଦି କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁଟା ଆଗରୁ ହୋଇପାରିନଥିଲା, ସେ କ୍ଷେତ୍ରରେ ମଧ୍ୟ ଆଗେଇଲେ ଆଜି ଆପଣଙ୍କ ଦିନଟି ଶୁଭ। ମାଲି ମକଦ୍ଦମାରେ ମଧ୍ୟ ଆପଣ ଆଜି ବିଜୟ ଲାଭ କରିବେ। ସେ କ୍ଷେତ୍ରରେ ମଧ୍ୟ ପଜିଟିଭ୍ ନ୍ୟୁଜ୍ ଆସିବ। କିନ୍ତୁ ଗୃହ ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଦେଖାଦେଇପାରେ। ପରିବାର ପାଇଁ ଆପଣ ଆଜି ବାଦ ବିବାଦଠୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ସେଇ ରକ୍ତଚନ୍ଦନର ଟୀକା ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣ ଆଜି ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। ପରିବାର କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଆଜି ଦୂରଯାତ୍ରା କଲେ ଆପଣଙ୍କର ଶୁଭତ୍ୱ ଅଛି, କିନ୍ତୁ ଶରୀର ପାଇଁ ଯତ୍ନବାନ ହେବେ। ହଠାତ୍ କିଛି ଦ୍ରବ୍ୟ ଆପଣଙ୍କୁ ଲାଭ ମଧ୍ୟ ହୋଇପାରେ। କିଛି ନୂତନ ଦ୍ରବ୍ୟ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି, କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ଆଜି ଅଛି। ଶରୀର ପାଇଁ କିଛି ଅର୍ଥ ମଧ୍ୟ ଆପଣଙ୍କର ଖର୍ଚ୍ଚ କରିବାକୁ ପଡ଼ିପାରେ ଆଜି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଆଜି ଠାକୁର ଘରେ ବସି ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଆଗନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ମନ ଭିତରେ ନକାରାତ୍ମକ ଚିନ୍ତାର ପ୍ରଭାବ ବଢ଼ିବ। ଆପଣ ପୁରୁଣା କଥା ଆଜି ମନେ ପକାଇବେ, ପୂର୍ବରୁ ଯେଉଁ ଘଟିଥିବା କାର୍ଯ୍ୟ କିଛି ମନେ ପକାଇବେ, ଆଗାମୀ କି କ'ଣ ହେବ ସେ କଥା ମଧ୍ୟ ଭାବିବେ। ମନ ଭିତରେ ନକାରାତ୍ମକର ଚିନ୍ତା କିଛି ବୃଦ୍ଧି ପାଇବ। ତେଣୁ ଆପଣ ନକାରାତ୍ମକ ଚିନ୍ତା କାଢ଼ି ଦେବତାଙ୍କ ଉପରେ ଭକ୍ତି ରଖନ୍ତୁ, ତାଙ୍କ କଥା ମନେ ପକାନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ନହେଲେ ଆଜି ମନ ଅଶାନ୍ତି ରହିପାରେ କି ଦୂର ଜାଗାକୁ ବୁଲିବାକୁ ମଧ୍ୟ ଆପଣ ଯାଇପାରନ୍ତି। ଆଜି ଗଲେ ମଧ୍ୟ ମନଟି ଭଲ ଲାଗିବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଦେଖାଦେଇପାରେ ଏବଂ କିଛି ବାଦ ବିବାଦ ମଧ୍ୟ ଘଟିପାରେ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ବାହାରିଲା ବେଳେ ପିତୃମାତୃଙ୍କର ଭକ୍ତି କରି ତାଙ୍କ ମୁଣ୍ଡିଆ ମାରି ପ୍ରଣାମ କରି ତାଙ୍କର ଆଜ୍ଞା ନେଇ ଆପଣ ଦୂରଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମ କ୍ଷେତ୍ରରେ ଆପଣ ଆଶାଜନିତ ଫଳ ପାଇବା ଆଶା ବହୁତ କମ୍। ଯେଉଁଟା ଭାବିଥିବେ ଆଜି ସେଇଟା ହେବନି। ଯେଉଁ କାମ କର୍ମ ପାଇଁ ଚେଷ୍ଟା କରିବେ ସେ କର୍ମ ଆଜି ନ ହୋଇପାରେ। ଆଉ ଯେଉଁ କାର୍ଯ୍ୟ ପାଇଁ ଆଗେଇବେ କିଛିଟା କାମ ମଧ୍ୟ ଆପଣଙ୍କର ଆଜି ବିଳମ୍ବରେ ହେବ। ଆପଣ ଚେଷ୍ଟା କଲେ ମଧ୍ୟ ସାଙ୍ଗେ ସାଙ୍ଗେ କିଛି ଫଳ ଆପଣଙ୍କୁ ମିଳିବ ନାହିଁ। ଏ ନିଜର ଆତ୍ମୀୟ ଲୋକମାନେ ଆପଣଙ୍କ ସାଙ୍ଗରେ ଆଜି ଖେଳିବେ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ମିଛ କଥା କହିପାରନ୍ତି। ତେଣୁ ସେଥିପାଇଁ କାହା କଥା ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ ପ୍ରଲୋଭିତ ହୋଇ କୌଣସି କର୍ମ କରନ୍ତୁ ନାହିଁ, ନଚେତ ଆପଣ ଆଜି ହଇରାଣ ହୋଇପାରନ୍ତି। ଆଜି ଦୂରଯାତ୍ରାକୁ ଯିବା ମନା। ଆଜି ଦୂରଯାତ୍ରା କଲେ ମଧ୍ୟ ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମାଲି ମୋକଦ୍ଦମାରେ ଯଦି କିଛି କେସ୍ ଥାଏ ଆଜି ସେଇ କ୍ଷେତ୍ରରେ ମଧ୍ୟ ଆପଣ ନେଗେଟିଭ୍ ନ୍ୟୁଜ୍ କିଛି ପାଇପାରନ୍ତି। ଆଜି କାହାକୁ ଋଣ ଦିଅନ୍ତୁ ନାହିଁ, କାହାଠାରୁ ମଧ୍ୟ ଋଣ ଆଣନ୍ତୁ ନାହିଁ, ସେଥିପାଇଁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ନିଜର ଗ୍ରାମ ଦେବତୀଙ୍କୁ 5 ଗୋଟି ମନ୍ଦାର ଫୁଲ ଅର୍ପଣ କରି ମୁଣ୍ଡିଆ ମାରି ଏବଂ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।